ବିଜେପିର ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା। ବ୍ରହ୍ମପୁର ଏବଂ ଆସିକା ସଂସଦୀୟ କ୍ଷେତ୍ରକୁ ନେଇ ଏକ ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବ୍ରହ୍ମପୁର ଏବଂ ଆସ୍କାର ସାଂସଦ ସମେତ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାୟକ, ଛତ୍ରପୁର ବିଧାୟକ, ଦିଗପହଣ୍ଡି, ଚିକିଟି ବିଜେପି ବିଧାୟକ ଉପସ୍ଥିତ ରହିଥିଲେ। ବୈଠକରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ, ବିକାଶମୂଳକ କାର୍ଯ୍ୟର ସମୀକ୍ଷା ହୋଇଥିଲା। ବାକି ଥିବା ସାଂଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ ସେ ନେଇକି ମଧ୍ୟ ଆଲୋଚନା ହୋଇଛି। ପର୍ଯ୍ୟାୟକ୍ରମେ ସମସ୍ତ ସଂସଦୀୟ କ୍ଷେତ୍ରୱାରୀ ବୈଠକ ମଧ୍ୟ ଅନୁଷ୍ଠିତ ହେବ।
ଆମର ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ମନମୋହନ ଭାଇ ଆମ ଜିଲ୍ଲାର ସମୀକ୍ଷା କରୁଥିଲେ, ଆଉ ଜିଲ୍ଲାରେ କ'ଣ ଡେଭଲପମେଣ୍ଟ ହେଇଛି ଏ 8 ମାସରେ, ଆଗାମୀ ଆଉ କ'ଣ ପ୍ରୋଜେକ୍ଟ ଦରକାର, ସବୁ ବୁଝାବୁଝି କରୁଥିଲେ। ଆଗରୁ ବି ନିଷ୍ପତ୍ତି ହେଇଥିଲା ପ୍ରତି ମାସ ପ୍ରତି ଜିଲ୍ଲାର ମିଟିଂ ହେବ ବୋଲି। ସେ ଅନୁସାରେ ମିଟିଂ ଡାକିକି ଯାହା ଡେଭଲପମେଣ୍ଟ ହେଇଛି, ଆହୁରି ଆଗକୁ କ'ଣ ଡେଭଲପମେଣ୍ଟ, ଯାହା ଫଣ୍ଡସ୍ କ'ଣ ଦରକାର ବୋଲି।
ସାଙ୍ଗଠନିକ କଥା ଆଗକୁ ଯିବା କଥା। ଏ ସାଙ୍ଗଠନିକ କଥା ଏ ପ୍ରତ୍ୟେକ ସମୟରେ ଚାଲେ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଯେହେତୁ ସ୍ୱାଭାବିକ କଥା, ବର୍ଷ ପରେ ଯେତେବେଳେ ଆଉ ବର୍ଷ ପରେ ପଞ୍ଚାୟତ ଇଲେକ୍ସନ୍ ହେବ, ତ ଏ ସ୍ୱାଭାବିକ କଥା, ଏଥିରେ ଆଉ ନୂତନତ୍ୱ କ'ଣ ଅଛି? ତେଣୁ ପାର୍ଲାମେଣ୍ଟ ଯେଉଁ ବୈଠକ ଆଜି, ଏହା ସବୁ ଆଭ୍ୟନ୍ତରୀଣ କଥା, ଯେହେତୁ କି ସାଙ୍ଗଠନିକ କଥା ଆଗକୁ କେମିତି ଯିବ, ସବୁ କଥା କେମିତି ଠିକ୍ ଠାକ୍ ହେବ, ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ହେବ, ଏ ଉପରେ କଥାବାର୍ତ୍ତା। ଆଉ
ଇଏ ତ ସବୁବେଳେ ଆମର ଗୋଟିଏ ସବୁଠୁ ବଡ଼ ଜିନିଷ ହେଉଛି, ଭାରତୀୟ ଜନତା ପାର୍ଟିରେ ଇଲେକ୍ସନ୍ ଥାଉ ନଥାଉ, କିନ୍ତୁ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଏଇଟା ଏବଂ ସରକାରଙ୍କର ଯେଉଁ ରହିଛି ଉନ୍ନତିମୂଳକ କାର୍ଯ୍ୟ, ଏସବୁକୁ କେମିତି ଲୋକଙ୍କ ପାଖରେ ଠିକଣା ସମୟରେ ଠିକଣା ଲୋକ ପାଖରେ ପହଞ୍ଚି ପାରିବ, ସେ ଦିଗରେ ସବୁବେଳେ ଚର୍ଚ୍ଚା ହେଇକି ଆମର କାର୍ଯ୍ୟକ୍ରମ ସ୍ଥିରକୃତ ହେଇଥାଏ। ତେଣୁକରି ଇଏ ତ ବର୍ଷକ ଯାକ ଚାଲିଥାଏ ଏଥିରେ। ତେଣୁକରି ସେଇ ପ୍ରକରଣରେ ଯଦି ଦେଖିବେ, ତାହେଲେ ଆଜିର ବୈଠକ ବି ତାର ଆଉ ଗୋଟିଏ ବୈଠକରେ ଆମେ ସେମିତି ବସିଥିଲୁ, ଯେଉଁଥିରେ ମାନ୍ୟବର ରାଜ୍ୟର ସଭାପତି, ସାଙ୍ଗଠନିକ ସମ୍ପାଦକ ସମସ୍ତେ ଥିଲେ।
ବିଜେପିର ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା। ବ୍ରହ୍ମପୁର ଏବଂ ଆସିକା ସଂସଦୀୟ କ୍ଷେତ୍ରକୁ ନେଇ ଏକ ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବ୍ରହ୍ମପୁର ଏବଂ ଆସ୍କାର ସାଂସଦ ସମେତ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାୟକ, ଛତ୍ରପୁର ବିଧାୟକ, ଦିଗପହଣ୍ଡି, ଚିକିଟି ବିଜେପି ବିଧାୟକ ଉପସ୍ଥିତ ରହିଥିଲେ। ବୈଠକରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ, ବିକାଶମୂଳକ କାର୍ଯ୍ୟର ସମୀକ୍ଷା ହୋଇଥିଲା। ବାକି ଥିବା ସାଂଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ ସେ ନେଇକି ମଧ୍ୟ ଆଲୋଚନା ହୋଇଛି। ପର୍ଯ୍ୟାୟକ୍ରମେ ସମସ୍ତ ସଂସଦୀୟ କ୍ଷେତ୍ରୱାରୀ ବୈଠକ ମଧ୍ୟ ଅନୁଷ୍ଠିତ ହେବ।
ଆମର ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ମନମୋହନ ଭାଇ ଆମ ଜିଲ୍ଲାର ସମୀକ୍ଷା କରୁଥିଲେ, ଆଉ ଜିଲ୍ଲାରେ କ'ଣ ଡେଭଲପମେଣ୍ଟ ହେଇଛି ଏ 8 ମାସରେ, ଆଗାମୀ ଆଉ କ'ଣ ପ୍ରୋଜେକ୍ଟ ଦରକାର, ସବୁ ବୁଝାବୁଝି କରୁଥିଲେ। ଆଗରୁ ବି ନିଷ୍ପତ୍ତି ହେଇଥିଲା ପ୍ରତି ମାସ ପ୍ରତି ଜିଲ୍ଲାର ମିଟିଂ ହେବ ବୋଲି। ସେ ଅନୁସାରେ ମିଟିଂ ଡାକିକି ଯାହା ଡେଭଲପମେଣ୍ଟ ହେଇଛି, ଆହୁରି ଆଗକୁ କ'ଣ ଡେଭଲପମେଣ୍ଟ, ଯାହା ଫଣ୍ଡସ୍ କ'ଣ ଦରକାର ବୋଲି।
ସାଙ୍ଗଠନିକ କଥା ଆଗକୁ ଯିବା କଥା। ଏ ସାଙ୍ଗଠନିକ କଥା ଏ ପ୍ରତ୍ୟେକ ସମୟରେ ଚାଲେ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଯେହେତୁ ସ୍ୱାଭାବିକ କଥା, ବର୍ଷ ପରେ ଯେତେବେଳେ ଆଉ ବର୍ଷ ପରେ ପଞ୍ଚାୟତ ଇଲେକ୍ସନ୍ ହେବ, ତ ଏ ସ୍ୱାଭାବିକ କଥା, ଏଥିରେ ଆଉ ନୂତନତ୍ୱ କ'ଣ ଅଛି? ତେଣୁ ପାର୍ଲାମେଣ୍ଟ ଯେଉଁ ବୈଠକ ଆଜି, ଏହା ସବୁ ଆଭ୍ୟନ୍ତରୀଣ କଥା, ଯେହେତୁ କି ସାଙ୍ଗଠନିକ କଥା ଆଗକୁ କେମିତି ଯିବ, ସବୁ କଥା କେମିତି ଠିକ୍ ଠାକ୍ ହେବ, ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ହେବ, ଏ ଉପରେ କଥାବାର୍ତ୍ତା। ଆଉ
ଇଏ ତ ସବୁବେଳେ ଆମର ଗୋଟିଏ ସବୁଠୁ ବଡ଼ ଜିନିଷ ହେଉଛି, ଭାରତୀୟ ଜନତା ପାର୍ଟିରେ ଇଲେକ୍ସନ୍ ଥାଉ ନଥାଉ, କିନ୍ତୁ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଏଇଟା ଏବଂ ସରକାରଙ୍କର ଯେଉଁ ରହିଛି ଉନ୍ନତିମୂଳକ କାର୍ଯ୍ୟ, ଏସବୁକୁ କେମିତି ଲୋକଙ୍କ ପାଖରେ ଠିକଣା ସମୟରେ ଠିକଣା ଲୋକ ପାଖରେ ପହଞ୍ଚି ପାରିବ, ସେ ଦିଗରେ ସବୁବେଳେ ଚର୍ଚ୍ଚା ହେଇକି ଆମର କାର୍ଯ୍ୟକ୍ରମ ସ୍ଥିରକୃତ ହେଇଥାଏ। ତେଣୁକରି ଇଏ ତ ବର୍ଷକ ଯାକ ଚାଲିଥାଏ ଏଥିରେ। ତେଣୁକରି ସେଇ ପ୍ରକରଣରେ ଯଦି ଦେଖିବେ, ତାହେଲେ ଆଜିର ବୈଠକ ବି ତାର ଆଉ ଗୋଟିଏ ବୈଠକରେ ଆମେ ସେମିତି ବସିଥିଲୁ, ଯେଉଁଥିରେ ମାନ୍ୟବର ରାଜ୍ୟର ସଭାପତି, ସାଙ୍ଗଠନିକ ସମ୍ପାଦକ ସମସ୍ତେ ଥିଲେ।